ହଁ, ମୁଁ ଚାହେଁ, କାହିଁ ଚାହେଁନି? କୋରାପୁଟର ଜଣେ ସାଂସଦ ପିସିସି ସଭାପତି ହେବେ, ଆମେ କାହିଁ ଚାହିଁବୁନି? କାହିଁ ଚାହୁଁନି? ମୁଁ ନମସ୍କାର କଲି, ସେ ଆମର ବଡ଼ ନେତା, ଆମର MP, ଆମର ବୋସ୍। ବୋସ୍କୁ ନମସ୍କାର କରିବାରେ କିଛି କ୍ଷତି ନାହିଁ। ମୁଁ ତାଙ୍କ ଚେୟାରକୁ ପ୍ରଣାମ କରୁଛି, ତାଙ୍କୁ ପ୍ରଣାମ କରୁଛି। ସେ ରାହୁଲ ଗାନ୍ଧୀଙ୍କର ଖାସ ଲୋକ, ଆଇରେ କିଛି ଭାବିବାର ନାହିଁ, ଉଚିତ ଭାବିବାର ନାହିଁ। AIC secretary, ମୁଁ କ'ଣ ସାଧାରଣ MLA? ମୁଁ ତ ସେମିତି ବଡ଼ ଲୋକ ନାହିଁ।
ବୟସରେ ବା ଆପଣ ବହୁତ ବଡ଼।
କିନ୍ତୁ ଆପଣ ଭାବୁଛନ୍ତି
ଆରେ।
ଅନୁଭୂତିରେ ବା ଆପଣ ବଡ଼।
ଆଁ?
ସପ୍ତଗିରି ଉଲାକା ଆପଣ ଭାବୁଛନ୍ତି ପିସିସି ସଭାପତି ହେବା ପାଇଁ ଫିଟ୍?
ହଁ, କାହିଁ ଫିଟ୍ ନାହାନ୍ତି? ସେ କ'ଣ ଅନଫିଟ୍? AIC secretary ହେବା ପାଇଁ ଫିଟ୍, ପିସିସି ସଭାପତି ପାଇଁ ଫିଟ୍ ହେବେନି?
କ'ଣ ଲାଗୁଛି, ତାଙ୍କ ନାଁ ବୋଧେ ଚୂଡ଼ାନ୍ତ କରିବେ କି?
ହଁ, କରନ୍ତୁ, କଲେ ତ ଭଲ ହେବ, କିଛି ଅସୁବିଧା ନାହିଁ, ମୁଁ ମନା କରିବିନି।
କାହାକୁ ହେବା ଦରକାର ପିସିସି ସଭାପତି?
ହଁ।
କିଏ ହେବା?
ଯଦି ସେ ରାହୁଲ ଗାନ୍ଧୀ ଯାହାକୁ ନିଷ୍ପତ୍ତି ନେବେ, ରାହୁଲ ଗାନ୍ଧୀ ଯାହାକୁ ନିଷ୍ପତ୍ତି ନେବେ ସେ ହୁଅନ୍ତୁ, ଆମେ ସମସ୍ତେ ସହଯୋଗ କରିବୁ।
ନା, ଆପଣ ଇଚ୍ଛା ସପ୍ତଗିରି ଉଲାକା ହୁଅନ୍ତୁ?
ହଁ, ହୁଅନ୍ତୁ, କିଛି ଅସୁବିଧା ନାହିଁ।
କାହିଁକି?
ସେ ରାହୁଲ ଗାନ୍ଧୀଙ୍କ ଅତି ନିକଟତର, ରାହୁଲ ଗାନ୍ଧୀଙ୍କର ସେ ଅତି ନିକଟତର, ସିଏ ବିଭିନ୍ନ ସ୍ତରରେ ତାଙ୍କର ପରିଚୟ ଅଛି। ଯଦି ହେବେ ଆପତ୍ତି କ'ଣ ଅଛି? ଆପତ୍ତି କିଛି ନାହିଁ।
ଓଡ଼ିଶାର ନେତାମାନେ, ଅନ୍ୟ ନେତାମାନେ ଗ୍ରହଣ କରିବେ ତ ସପ୍ତଗିରି ଉଲାକାକୁ?
ରାହୁଲ ଗାନ୍ଧୀ ଆମେ ନିଷ୍ପତ୍ତି ହେଉଛି, ସବୁ ନେତାମାନେ ବି ଭାବୁଛନ୍ତି ଯାହାକୁ ପଠେଇବେ ତାକୁ ଗ୍ରହଣ କରିବାକୁ ବାଧ୍ୟ ହେବେ।
ସପ୍ତଗିରି କାହିଁକି ହେବେ ବୋଲି ଆପଣ ଭାବୁଛନ୍ତି? ଯୁବ ଚେହେରା ନା କ'ଣ?
ଯୁବ ଚେହେରା, ଦୁଇ ଦୁଇ ଥର MP, ଲକ୍ଷାଧିକ ଭୋଟ ଜିତିଛନ୍ତି ତାଙ୍କ ନିଜ ନେତୃତ୍ୱରୁ।